ଆମେ ଦେଖିଲୁ ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଏବଂ ବ୍ଲକ ସବୁଠି ବିଜୁ ଜନତା ଦଳର ବିପୁଳ ବିଜୟ ଲାଭ ଘଟିଲା ଏବଂ ବିଜୁ ଜନତା ଦଳ ସେଥିରେ ମଧ୍ୟ ଖୁସି ହେବା ସ୍ୱାଭାବିକ ହେବା କଥା। ତାପରେ ପରେ ଆମେ ଦେଖିଲେ ପୌର ନିର୍ବାଚନ ମଧ୍ୟ ହେଲା। ପୌର ନିର୍ବାଚନ ପରେ ପରେ 2 ଦିନ ପୂର୍ବରୁ ନିର୍ବାଚନ ଫଳ ଘୋଷଣା ହୋଇସରିଲା। ଘୋଷଣା ହେବା ପରେ ବିଜୁ ଜନତା ଦଳର ମଧ୍ୟ ସାରା ରାଜ୍ୟରେ ଭଲ ପ୍ରଦର୍ଶନ ମଧ୍ୟ ହେଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜନସାଧାରଣ ତାଙ୍କ ରାୟ ଦେଲା ପରେ ଆମେ ଯେଉଁ ଦେଖିଲୁ ଯେ ବରିଷ୍ଠ ପଦାଧିକାରୀମାନେ, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଧିକାରୀ, ଚିଫ୍ ସେକ୍ରେଟାରୀଙ୍କୁ ଆରମ୍ଭ କରି ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି କୃତଜ୍ଞତା ପ୍ରକାଶ କଲେ ଏବଂ ଶୁଭେଚ୍ଛା ଜଣାଇଲେ ଯେ ଆପଣ ଯେଉଁ ଦାୟିତ୍ୱ ଆମକୁ ଦେଇଥିଲେ ଯେ ବିଜୁ ଜନତା ଦଳର ଏଥିରେ ଲାଭ ହେବ ଏବଂ ସଫଳତା ହେବ, ସେ ଦାୟିତ୍ୱ ଆମେ ସୁଚାରୁ ରୂପେ ତୁଲେଇଛୁ। ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଗଣତନ୍ତ୍ରରେ ସରକାରଙ୍କ କାର୍ଯ୍ୟକୁ, ସରକାରଙ୍କ ଚିନ୍ତାଧାରାକୁ କାର୍ଯ୍ୟକାରୀ କରି ଲୋକଙ୍କ ପାଖେ ପହଞ୍ଚାଇବା ଉଚିତ ଏବଂ ତା'ର ଫଳ ଯଦି ଲୋକ ଦେଉଛନ୍ତି, ତାକୁ ଲୋକ ଭୋଟ ଆକାରରେ ଦେଉଛନ୍ତି। ଏଠି ଆଶ୍ଚର୍ଯ୍ୟର କଥା ହେଉଛି, ଆଜି ପ୍ରମାଣିତ କରୁଛି ଯେ ଏ ଅଫିସରମାନେ ବିଜୁ ଜନତା ଦଳକୁ ଜିତେଇବା ପାଇଁ, ସରକାରଙ୍କ କାର୍ଯ୍ୟକୁ ପହଞ୍ଚାଇବା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳକୁ ଜିତେଇବା ପାଇଁ ଯେଉଁଭଳି ଭାବରେ କାର୍ଯ୍ୟ କରୁଥିଲେ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସେମାନଙ୍କର ଯେଉଁ ଥିଲା ଚିନ୍ତାଧାରା, ତା ଆଜି ସ୍ପଷ୍ଟ ପ୍ରମାଣିତ ହୋଇଛି ଏବଂ ସେମାନେ ମଧ୍ୟ ଲୋକାଚାର ମତରେ ଆସିଛନ୍ତି ଯେ ଆମେ ବିଜୁ ଜନତା ଦଳକୁ ପରୋକ୍ଷରେ ପ୍ରତ୍ୟକ୍ଷରେ ସାହାଯ୍ୟ କରୁଛୁ, ଜିତେଇବା ପାଇଁ ସାହାଯ୍ୟ କରୁଛୁ, ଏହା ପ୍ରମାଣିତ କରିଛି। ଇଏ ଯଦି ଏ ଜିନିଷ ଘଟୁଥାଏ, ତାହେଲେ ଆଗାମୀ ଦିନରେ ଇଏ ରାଜତନ୍ତ୍ର ସୃଷ୍ଟି କରୁଛି ଆଉ ଗଣତନ୍ତ୍ର ନାହିଁ ବୋଲି ଧରି ନେବାକୁ ପଡ଼ିବ। ଏହା ଅତି ଦୁଃଖଦାୟକ ଘଟଣା। ଏହା ଯଦି ହୁଏ, ତାହେଲେ ରାଜ୍ୟରେ ଆଉ ଯେଉଁ ଭୋଟ କଥା ଅଛି, ଲୋକମାନେ ଭୋଟ ଦେବାକୁ ଆଉ ଯିବେ ନାହିଁ। ପ୍ରଶାସନିକ ଅଧିକାରୀମାନେ ତାଙ୍କ କାର୍ଯ୍ୟ କରିବା ଦରକାର। ସେମାନେ ଯଦି ବିଜୁ ଜନତା ଦଳକୁ ଜିତେଇବା ପାଇଁ ଏଭଳି କାର୍ଯ୍ୟ କରୁଥାନ୍ତି, ଏହା ଅତି ଦୁଃଖଦାୟକ ଘଟଣା ଏବଂ ଉଦ୍ବେଗଜନକ ଘଟଣା ମଧ୍ୟ। ଏଥିରୁ ଆମେ ଭାବୁଛୁ ଯେ ସରକାର ନିଶ୍ଚିତ ଭାବରେ ଏଥିରୁ ଶାନ୍ତ ରହିବେ। ରାଜନୈତିକ ବ୍ୟକ୍ତିମାନେ ଯେଭଳି ଭାବରେ ବୁଲୁଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କର ଯାହା ଦାୟିତ୍ୱ ସେମାନଙ୍କୁ ସେଥିରେ ଦିଆଯାଉ। ଏମାନେ ପ୍ରଶାସନିକ ଅଧିକାରୀମାନେ ସରକାରଙ୍କ କାର୍ଯ୍ୟକୁ ପହଞ୍ଚାଇବେ ଏବଂ ସରକାରୀ ସ୍ଥଳରେ ଯଦି ପଦବୀ ଧରିକି ନିଜେ ବୁଲିବାକୁ ଚାହୁଁଛନ୍ତି, ତାହେଲେ ବିଜୁ ଜନତା ଦଳର ପଦବୀ ନେଇକି ବୁଲନ୍ତୁ, ନେଇକି କାର୍ଯ୍ୟକ୍ରମ କରନ୍ତୁ, ତାହେଲେ ଲୋକ ଜାଣିବେ ଆଉ ପଦାଧିକାରୀଙ୍କର ଆବଶ୍ୟକତା ନାହିଁ, ଏମାନେ ବିଜୁ ଜନତା ଦଳର କର୍ମକର୍ତ୍ତା ବୋଲି ସାବ୍ୟସ୍ତ ହେବେ। ଏ କଥା 22 ବର୍ଷ ଧରି ଚାଲିଛି। 22 ବର୍ଷ ଭିତରେ ଗତ 10 ବର୍ଷ ଧରି ଏ କଥା ଜୋରସୋରରେ ଚାଲିଛି ଯେ ଏ ପଦାଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଏସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତଳୁ ପଞ୍ଚାୟତ ସେକ୍ରେଟାରୀଠୁ ଆରମ୍ଭ କରି ଉପରେ ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ, ପୋଲିସ ବଡ଼ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତେ, ବିଡ଼ିଓ, ବିଆର୍ଓ ସମସ୍ତେ ସେଥିରେ ମାତିଛନ୍ତି। କିନ୍ତୁ ଏ କଥାକୁ ସେମାନେ ସ୍ୱୀକାର କରିନଥିଲେ। ସେମାନେ କହନ୍ତି ଯେ ଯେ ଯାହା କାର୍ଯ୍ୟ ସେ କରୁଛନ୍ତି। କିନ୍ତୁ ଗତକାଲିର ଘଟଣାବଳୀ ସ୍ପଷ୍ଟ କଲା ଯେ ବିଜୁ ଜନତା ଦଳର ଯେଉଁ ସାଫଲ୍ୟ ହେଉଛି, ସେଥିରେ ସେମାନେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏହାଦ୍ୱାରା ଏହା ସାବ୍ୟସ୍ତ କରୁଛି ଯେ ସେମାନେ ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ଥିଲେ ଏବଂ ସରକାରଙ୍କୁ ଜିତେଇବା ପାଇଁ ତାଙ୍କର ଉଦ୍ୟମ ଏବଂ ତାଙ୍କର କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗରେ ପ୍ରଶଂସନୀୟ, ଏଇ କଥାଟି ସୂଚେଇଲେ। ଏମାନେ ବର୍ତ୍ତମାନ ଆପଣ ଦେଖିଲେ, ଇଲେକ୍ସନ୍ ସମୟରେ ଗଣମାଧ୍ୟମ ଯେତେବେଳେ ଯେଉଁଠି ବୁଥ୍ କ୍ୟାପଚରିଂ ହେଲା, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବାଡ଼େଇଲେ। ବାଡ଼େଇଲେ ଏଥିପାଇଁ ଯେ ଆମେ ଯାହା କରୁଛୁ ସେଇଟା ହେଉଛି ଆଇନ ସିଦ୍ଧ, ଆମର ଅଧିକାର ଅଛି, ଆମେ ଯେକୌଣସି ପ୍ରକାର ଜିତିବୁ, ତୁମେ ସେଥିରେ ହସ୍ତକ୍ଷେପ କରିପାରିବ ନାହିଁ। ଏଥିପାଇଁ ସାମ୍ବାଦିକମାନଙ୍କୁ ମାଡ଼ ହେଲା। ଆଜି ସେମାନେ କହୁଛନ୍ତି ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁ ଯେ ଇଏ ଯାହା କିଛି ଘଟୁଛି, ଆମକୁ ଲୋକ ଭୋଟ ଦେଇଛନ୍ତି, ଭୋଟ ଦେଇଛ ତ ଅର୍ଥ 7 ଗୁଣା ମାଫ, ତମେ ଆଉ କିଛି ସେଥିରେ ହସ୍ତକ୍ଷେପ କରନି, ଏ ବିଷୟ ଆଲୋଚନା କରନି। ସେ ସରକାରୀ ଅଫିସର, ମୁଁ ସେଇଥିପାଇଁ କହିଲି ତାଙ୍କ ପଦବୀ ତଳେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବୋଲି ଲେଖିଦିଅନ୍ତୁ, ବେଟର ହେବ, ଆଉ କେହି ଆଲୋଚନା ମଧ୍ୟ କରିବେ ନାହିଁ। ଯେଉଁମାନେ ସାମ୍ବାଦିକତା କରୁଛନ୍ତି ସେମାନେ ସାମ୍ବାଦିକ ବୋଲି କୁହାଯିବନି। ସାମ୍ବାଦିକ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ। ସେମାନେ ବୁଝିବା ଦରକାର, ଯେଉଁ ଜିନିଷ ଘଟୁଛି, ଭଲ ହେଉଛି ସରକାରଙ୍କ ପାଖରେ ସେ ଆଲୋଚନା କରନ୍ତୁ, ଖରାପ ହେଉଛି, ଯେଉଁ ନଜିର ସୃଷ୍ଟି ହେଉଛି, ଯେଉଁ ଉଦାହରଣ ସୃଷ୍ଟି ହେଉଛି, ତାକୁ ସେ ଉଦାହରଣ ସୃଷ୍ଟି କରନ୍ତୁ ନାହିଁ ଦୟାକରି। କାରଣ ସବୁଦିନ କେହି ତିଷ୍ଠିକି ରହିନାହିଁ କି ରହିପାରିବ ନାହିଁ। ଏବଂ ଆଲୋଚନା କଲାବେଳେ ସାମ୍ବାଦିକ ଯଦି ପ୍ରକୃତରେ ସାମ୍ବାଦିକ, ସେମାନେ ମଧ୍ୟ ଆକୁ ସ୍ୱୀକାର କରିବା ଦରକାର। ଇଏ କଥା ଗଣତନ୍ତ୍ରରେ ଶୁଭଙ୍କର ନୁହେଁ, ଏ କଥାକୁ ଆଲୋଚନା କରିବା ଆଉ ଯଥାର୍ଥ ଉଚିତ ବୋଲି ଆମେ ମନେ କରିବା ଦରକାର। ସାମ୍ବାଦିକମାନେ ଏଥିରୁ କ୍ଷାନ୍ତ ରହିବା ମଧ୍ୟ ଆବଶ୍ୟକତା ରହିଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।